ନିଶ୍ଚିତ ଭାବେ ଏହା ଏକ ହୃଦୟ ବିଦାରକ ଘଟଣା, କାହିଁକିନା ଏଇଟା ପ୍ରାୟତଃ 50 ବର୍ଷ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିବାର ଦେଖିଛୁ। ଆଉ ଏଠି 6ଟା 45 ମିନିଟ୍ ଟାଇମ୍ରେ ଏଇ କରମଣ୍ଡଳ ସହିତ ଗୋଟିଏ ଧକ୍କା ହେଇଥିଲା ପ୍ରଥମେ ମାଲଗାଡ଼ି ସହିତ। ତାପରେ କରମଣ୍ଡଳର ଗୋଟିଏ ବଗି ଦୁରନ୍ତ ସେପଟରୁ ଆସୁଥିଲା, ତାର ବଗି ସହିତ ମାଡ଼ ହେଲା ପରେ ଦୁରନ୍ତର ମଧ୍ୟ ତିନୋଟି ବଗି ପୁରା ଲାଇନ୍ଚ୍ୟୁତ ହେଇଥିଲା ଏବଂ ତିନୋଟି ବଗିରୁ ଲୋକ ଉଦ୍ଧାର ହେଇନାହାନ୍ତି, ସମସ୍ତ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏହାର ପ୍ରଶାସନିକ ଅଧିକାରୀ ତାର ପାଖାପାଖି 2 ଘଣ୍ଟା ପରେ ପ୍ରଶାସନିକ ଅଧିକାରୀ ଆସିଥିଲେ। ଏବେ ରେସ୍କ୍ୟୁ ଚାଲିଛି। ତଥାପି ପାଖାପାଖି ଛଅଟା ବଗି ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କମ୍ପ୍ଲିଟ୍ ହେଇନାହିଁ। ସେଥିରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜଣେ ଜଣେ ବର୍ତ୍ତମାନ ବାହାର କରୁଛନ୍ତି ଲୋକଙ୍କୁ
କରମଣ୍ଡଳର କେତେ କ'ଣ କ୍ଷୟକ୍ଷତି ହେଇଛି ସବୁ ବଗି?
କରମଣ୍ଡଳ ପ୍ରାୟତଃ ବଗି ନଷ୍ଟ ହେଇଯାଇଛି।
500ରୁ ଅଧିକ ମୃତାହତ ହେବାର ଆଶଙ୍କା ଚାଲିଛି ଏବଂ ଆଉ କିଛି ତାଙ୍କ ପ୍ରତ୍ୟେକ୍ଷଦର୍ଶୀ ପଚାରିବା, କେତେବେଳେ ଘଟଣାଟା ଘଟିଲା ଏବଂ ଏବେ ପୁରା ସମସ୍ତେ ଗୋଟେ ମାନେ ଏ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ହେଇଛି ଆମେ ଜାଣୁଛୁ। ସ୍ଥାନୀୟ ଯୁବକ ବି କିଛି ସଦସ୍ୟ ସଂଗଠନ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। କିଭଳି ଦେଖୁଛନ୍ତି, କେମିତି ଘଟଣାଟାକୁ କେମିତି ନଜରକୁ ଆଣୁଛନ୍ତି?
ନିହାତି ଭାବେ ଏଟା ବାଲେଶ୍ୱର ପାଇଁ ଏକ ଦୁଃଖଦ ଖବର। ବାଲେଶ୍ୱର ବାହାନଗାରେ ଯେଉଁ ଆଜି ଦୁର୍ଘଟଣା ଘଟିଯାଇଥିଲା, ଏହା ପାଇଁ ସମସ୍ତ ଏଠି ଯେଉଁ ଦୁଇଟି ତିନୋଟି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତା'ର ଆକ୍ସିଡେଣ୍ଟ ଫଳରେ ଯେଉଁ ଦୁର୍ଘଟଣା ଘଟିଲା, ତାକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ, ସ୍ଥାନୀୟ ଯୁବକମାନେ ଆସି ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି ଏବଂ ସ୍ଥାନୀୟ ମେଡ଼ିକାଲ ଟିମ୍ ଏବଂ ବିଭିନ୍ନ ପ୍ରକାର ଯୁବ ସଂଗଠନ ବି ମେଡ଼ିସିନ, ପାଣି, ବିସ୍କୁଟ ଲୋକଙ୍କୁ ଖାଇବା ଦେଉଛନ୍ତି ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କୁ ବି ମାନେ
କାହିଁକି ହେଲା, କେମିତି ହେଲା?
ହୁଏତ ଏଟା ଷ୍ଟେସନ ମ୍ୟାନେଜର ବା ଲୋକୋ ପାଇଲଟ୍ ଯିଏ ଅଛନ୍ତି ଟ୍ରେନ୍ରେ, ତାଙ୍କର କିଛି ବାଇ ମିଷ୍ଟେକ୍ରେ ହେଇଥିବ କି, ଯେହେତୁ ଇଏ ଆପଣଙ୍କର ଏଟା ଦୁଇଟି ଯାକ ହେଭି ଟ୍ରେନ୍ ଥିଲା, ମାନେ ସ୍ପିଡ଼ି ଟ୍ରେନ୍ ଥିଲା, ଦୁଇରେ ଅନ୍ୟ ଧକ୍କା ଫଳରେ ଏହା ହେଇଥାଇପାରେ।
କ'ଣ ଦେଖୁଛନ୍ତି କେମିତିକା?
ତ ମୁଁ ଆସିକି ଦେଖିଲି, ଦେଖିଲା ବେଳକୁ ଲୋକ ବହୁତ ମରିଯାଇଛନ୍ତି। ତାପରେ ଆମ୍ବୁଲାନ୍ସ ବି ଆସୁଛି, ଆମେ ବି ହେଲ୍ପ କରିଛୁ କିଛି।
ଲୋକମାନେ ହେଲ୍ପ କରୁଛନ୍ତି ଏବଂ ଲୋକମାନଙ୍କ ସମସ୍ତଙ୍କ ଆଖିରେ ସେଇ ଅଶ୍ରୁ, ସମସ୍ତଙ୍କ ଆଖିରେ ଲୁହ ଝରି ଆସୁଛି ଏବଂ ଏହି ଅଞ୍ଚଳରେ ଯେଉଁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଆମେ ବି କହୁଛୁ ପ୍ରଶାସନକୁ ଶୀଘ୍ର ସହଯୋଗର ହାତ ବଢ଼ାନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ମାନେ ସହଯୋଗର ହାତ ବଢ଼ାନ୍ତୁ, କିଭଳି ଲୋକମାନେ ମୃତାହତ ଲୋକମାନଙ୍କୁ କିଭଳି ତାଙ୍କର ପରିବାରକୁ ଦେଇହେବ ଏବଂ ଯେତେବେଳେ ଯେଉଁମାନେ ଆହତ ଏବଂ ଗୁରୁତର ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଯେଉଁ ଅଛନ୍ତି, ଗୁରୁତର କଥା ହେଲା ଯେ ସେମାନଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସମୟ ଆସିଛି।